ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡା, ଭଦ୍ରକ, ଯାଜପୁର ଏବଂ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଲକ୍ଷ୍ମୀ ବସ୍ ଆମର ଜୀବନଯାତ୍ରାକୁ ସହଜ କରିବ, ଘରେ ଘରେ ସମୃଦ୍ଧି ଆଣିବ। ମୋ ସରକାର ହେଉଛି ଲୋକଙ୍କର ସରକାର। ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଓଡ଼ିଶା ସରକାର ଯୋଜନା କରନ୍ତି। 5ଟି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ଲୋକଙ୍କର ଅସୁବିଧାକୁ ଅନୁଭବ କରିଥିଲୁ ଏବଂ ଲୋକଙ୍କ ପ୍ରସ୍ତାବକୁ ଅନୁଶୀଳନ କରି ଗାଁ ଲୋକଙ୍କର ଯୋଗାଯୋଗ ସମସ୍ୟା ଦୂର କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ପ୍ରସ୍ତୁତ କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିର ଶୁଭାରମ୍ଭ ପରେ 6ଟି ଜିଲ୍ଲାର 1363ଟି ପଞ୍ଚାୟତରେ 198ଟି ବସ୍ ଚାଲିଲା। ଏହାଦ୍ୱାରା 75 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇଛନ୍ତି। ଖୋର୍ଦ୍ଧାର 154ଟି ପଞ୍ଚାୟତରେ 22ଟି ବସ୍ ଚାଲିଥିବା ବେଳେ 15.50 ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ପୁରୀର 433ଟି ପଞ୍ଚାୟତରେ 44ଟି ବସ୍ ଚାଲିଲା, ଫଳରେ 14,60,000 ଲୋକ ଉପକୃତ ହୋଇଛନ୍ତି। କେନ୍ଦ୍ରାପଡ଼ାର 196ଟି ପଞ୍ଚାୟତରେ 37ଟି ବସ୍ ଚାଲିବା ଦ୍ୱାରା 11,37,000 ଲୋକ ଉପକୃତ ହୋଇଛନ୍ତି। ଭଦ୍ରକର 158ଟି ପଞ୍ଚାୟତରେ 25ଟି ବସ୍ ଚାଲିଲା ଏବଂ 10,80,000 ଲୋକ ଉପକୃତ ହୋଇଛନ୍ତି। ଯାଜପୁରର 233ଟି ପଞ୍ଚାୟତରେ 39ଟି ବସ୍ ଚାଲିଲା ଏବଂ 13,70,000 ଲୋକ ଉପକୃତ ହେଲେ। ସେହିପରି ନୟାଗଡ଼ର 189ଟି ପଞ୍ଚାୟତରେ 31ଟି ବସ୍ ଚାଲିଲା, ଏହାଦ୍ୱାରା 9,34,000 ଲୋକ ଉପକୃତ ହେଲେ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। 5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାଆମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀ ବସ୍ ଗାଁର ଅର୍ଥନୀତିକୁ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତକୁ ବିକାଶର କେନ୍ଦ୍ର କରିବା ଏବଂ ଗାଁର ଅର୍ଥନୀତିକୁ ମଜବୁତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଲକ୍ଷ୍ମୀ ବସ୍ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ଯୋଜନାରେ ନିକଟରେ ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ବିଷୟରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଭବ ନେବା ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ କରାଯାଇଛି। ଏଥିରେ ମାଆମାନଙ୍କ ପାଇଁ ବସ୍ ଟିକେଟର ମୂଲ୍ୟ ଅଧା କରାଯାଇଛି। ଗାଁର ରୂପାନ୍ତରଣ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ସେମାନେ ଏବଂ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ମୂଲ୍ୟରେ ଲକ୍ଷ୍ମୀ ବସ୍ରେ ଯିବା ଆସିବା କରିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ଯେଉଁ କଥା କହି ଆସିଛନ୍ତି, ମହିଳା ସଶକ୍ତିକରଣ, ବିଶେଷ ଭାବରେ ମା ମାଉସୀମାନଙ୍କୁ ତାଙ୍କୁ ଚୁଲି ମୁଣ୍ଡରୁ କାଢ଼ିକି ଯେତେବେଳେ ତାଙ୍କୁ ମିଶନ ଶକ୍ତି ମାଧ୍ୟମରେ ଯେତେବେଳେ ମହିଳା ସଶକ୍ତିକରଣ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ କଲେ, ସେଥିରେ ଏଇଠି ଆଉ ଗୋଟିଏ ଫର୍ଦ୍ଦ, ଆଉ ଗୋଟିଏ ସୋପାନ ଯୋଡ଼ି ହେଲା। ଏ ଲକ୍ଷ୍ମୀ ବସ୍ ଦ୍ୱାରା ସେମାନେ ନିଜେ କାହା ଉପରେ ନିର୍ଭରଶୀଳ ନ ରହିକି ବ୍ଲକ ହେଡ଼କ୍ୱାର୍ଟର ଯାଇପାରିବେ, ଜିଲ୍ଲା ସଦର ମହକୁମାକୁ ଯାଇପାରିବେ।
ବହୁତ ଖୁସି ଅଛୁ। ମୋ ପଞ୍ଚାୟତରୁ ତ 300 ଏବଭ ମହିଳାମାନେ ଆସିଛନ୍ତି ଆଉ ପ୍ରକୃତରେ ବହୁତ ଖୁସି। ସେମାନେ ଯେତିକି ପ୍ରୋବ୍ଲେମ୍ ଫେସ୍ କରୁଥିଲେ ବ୍ଲକରୁ କି ଅଲଗା ଯେଉଁ ଜାଗାକୁ ଯିବା ପାଇଁ, ସେ ପ୍ରୋବ୍ଲେମ୍ ଆଟଲିଷ୍ଟ ସର୍ଟ out ପୁରା ହେଇଗଲା ବୋଲି ଆମେ ଜାଣିଲୁ। 5 ଟଙ୍କା ବି ଜାଣିଛୁ, 5 ଟଙ୍କାରେ ବହୁତ ଜାଗାକୁ ଯାଇପାରିବୁ, ସେଇଟା ତ ବହୁତ ଖୁସି ଲାଗିଲା।
ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁପରି ଭାବରେ ଲକ୍ଷ୍ମୀ ବସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏହା ଅତ୍ୟନ୍ତ ଫଳପ୍ରଦ ହେବ ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କୁ, ମାଆମାନଙ୍କୁ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସହରମାନଙ୍କରେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ।